ସୁଦ୍ଧା 6,75,000 ଧାନ ଉଠିଛି। ମୁଁ କହି ରଖିବା ପାଇଁ ଚାହେଁ, ଏ ମିଛୁଆ ସରକାର ଯୋଉ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାର ଗଠନ କରିଥିଲା, ଆଜି ସବୁ କଥା ଧୂଆଁବାଣ ହୋଇଯାଇଛି। ଯାହା କଥା ଦେଇଥିଲେ ତା ବଦଳରେ ଧୋକା ଦେଇଛନ୍ତି। କହିଥିଲେ ଆମେ ଡବଲ ଇଞ୍ଜିନ ସରକାର ଲଗେଇକି ବିକାଶ ଡବଲ ସ୍ପିଡରେ କରିବୁ। ଯେବେଠୁ ଏ ସରକାର ଆସିଛି, ବିକାଶର ରଥ ଅଟକି ଯାଇଛି। ଏ ଡବଲ ଇଞ୍ଜିନ ସରକାରର ଇଞ୍ଜିନ ଫେଲ ମାରିଛି, କାରଣ ଗୋଟେ ଇଞ୍ଜିନ ଅଛି ଅଦାନୀ ପାଖରେ, ଆଉ ଗୋଟେ ଇଞ୍ଜିନ ଅଛି ଅମ୍ବାନୀ ପାଖରେ। କଣ କହୁଥିଲେ? ଓଡ଼ିଶାବାସୀଙ୍କୁ କହୁଥିଲେ, ଆସିଲେ ଆମେ ଚାବି ଖୋଜିକି ପାଇବୁ। ମୋର ଏଇ ମଞ୍ଚରୁ ମୋହନ ବାବୁଙ୍କର ପ୍ରଶ୍ନ ରହିଲା, ଆପଣଙ୍କର ସରକାରର ଚାବି ବର୍ତ୍ତମାନ କାହା ପାଖରେ ଅଛି? ଆପଣ ସରକାରଙ୍କର ଚାବି ଦିଲ୍ଲୀରେ ଅଛି। ଦିଲ୍ଲୀରେ ଥିବା ମୋଦୀ ସରକାରଙ୍କ ଚାବି ଏବେ ଆମେରିକାରେ ଟ୍ରମ୍ପ ପାଖରେ ଅଛି। ଇଏ କରିବେ ବିକାଶ? ଇଏ ନିଜର ବିକାଶ କରିବା ପାଇଁ ବ୍ୟସ୍ତ ଅଛନ୍ତି। ହୋଟେଲରେ ଡିଲ୍ ସରିଲାଣି ମିଲର ଭାଇମାନଙ୍କ ସହିତ, ଆଉ ଚାଷୀଙ୍କ କଥା ଇଏ ବୁଝିବେ ନାହିଁ। ବାସ୍ତବିକ କଥା ଶୁଣୁଥିଲି, ମନ୍ତ୍ରୀ କହୁଥିଲେ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ କହୁଥିଲେ, ଇଏ ଚାଷୀ ନୁହନ୍ତି, ଇଏ ଭଡାରେ କୁଆଡେ ବିଜେଡି ଆଣୁଛି 200 ଟଙ୍କା ଦେଇ। ତାଙ୍କୁ ମୋର ପ୍ରଶ୍ନ ରହିବ, ଟିକେ ନିଜ ନିର୍ବାଚନ ମଣ୍ଡଳୀ ଯାଅ, ନିଜ ଅଞ୍ଚଳରେ ତମକୁ ଚାଷୀ ଭାଇ ଭଉଣୀ ମାନେ ପୁରେଇ ଦେବେ ତ? ମୋର ବିଶେଷ କିଛି କହିବାର ନାହିଁ, ଆପଣମାନେ ସମସ୍ତେ ଅବଗତ। ନିଶ୍ଚିତ ରୂପେ ଲଢେଇ ହବ, ଅଲବତ ହବ, ବରାବର ହବ। ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ ଆପଣମାନଙ୍କ ସହିତ ଥିଲା, ଅଛି ଏବଂ ରହିବ। ଯାହା ଆମେ ଆଗରୁ କହିଥିଲେ, ଆଜି ନିମାପଡ଼ାର ଏଇ ପବିତ୍ର ମାଟିରେ ଆଜି ପୁରୀ ଜିଲ୍ଲା ଟ୍ରେଲର ଦେଖେଇଛି। ଆଗାମୀ ଦିନରେ ଭୁବନେଶ୍ୱରରେ ନବୀନ ବାବୁଙ୍କ ନେତୃତ୍ୱରେ ପୁରା ଫିଲ୍ମ ଦେଖେଇବ। ରେଡି ଥାନ୍ତୁ ମୋହନ ବାବୁ, ଆମେ ଆସୁଛୁ। ଧନ୍ୟବାଦ। ଜୟ ବିଜେଡି, ଜୟ ନବୀନ।